ପୌର ନିର୍ବାଚନ ପାଇଁ ଜମିଲା ମାହୋଲ, ସରିଲା ନାମାଙ୍କନ, ଏବେ ଚାଲିବ କ୍ୟାମ୍ପେନ୍। ନାମାଙ୍କନର ଶେଷ ଦିନରେ ସବୁ ପୌରାଞ୍ଚଳରେ ବହୁ ସଂଖ୍ୟାରେ ପ୍ରାର୍ଥୀ ନୋମିନେସନ୍ କରିଛନ୍ତି।
ଶେଷ ଦିନରେ ପ୍ରବଳ ଭିଡ଼। କାଉନସିଲର ଅଧ୍ୟକ୍ଷଙ୍କ ପାଇଁ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ପୌର ପରିଷଦ ପାଇଁ ଶେଷ ଦିନରେ 72 ଜଣ କାଉନସିଲର ଓ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଏହାକୁ ମିଶାଇ ମୋଟ 145 ଜଣ କାଉନସିଲର ଓ 7 ଜଣ ଅଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି ନୋମିନେସନ୍। ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେଡିର ସମିତା ମିଶ୍ର, ବିଜେପିର ଗୀତାଞ୍ଜଳି ପଢ଼ିଆରୀ ଏବଂ କଂଗ୍ରେସର ଅମିତା ବାଳା କରିଛନ୍ତି ନାମାଙ୍କନ। କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌର ପରିଷଦ ପାଇଁ ମୋଟ 98 କାଉନସିଲର ଏବଂ 5 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି ନୋମିନେସନ୍। କେନ୍ଦ୍ରାପଡ଼ା ପାଇଁ ବିଜେଡି ପ୍ରାର୍ଥୀ ସରିତା ସାହୁ, କଂଗ୍ରେସ ପାଇଁ ଲକ୍ଷ୍ମୀପ୍ରିୟା ବାରିକ ଏବଂ ବିଜେପି ପାଇଁ ମୀନାକ୍ଷୀ ଦାସ କରିଛନ୍ତି ନାମାଙ୍କନ। ବାଲେଶ୍ୱରରେ ନାମାଙ୍କନ ପୂର୍ବରୁ ବିଶାଳ ରାଲି କରିଛନ୍ତି ପ୍ରାର୍ଥୀମାନେ। ପୌରାଧ୍ୟକ୍ଷ ଆସନ ପାଇଁ ବିଜେଡିରୁ ସବିତା ସାହୁ ନାମାଙ୍କନ କରିଥିବା ବେଳେ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ। ସେହିଭଳି କଂଗ୍ରେସରୁ ନାମାଙ୍କନ କରିଛନ୍ତି ପ୍ରଜ୍ଞାପାରମିତା ବିଶ୍ୱାଳ।
ସରକାରଙ୍କର ଯେଉଁ ସବୁ ଯୋଜନା, ବିଜୁ ଜନତା ସରକାରଙ୍କର ଯେଉଁ ସବୁ ଯୋଜନା ମାନ ଆସୁଛି, ତାକୁ ମୁଁ ଜନସାଧାରଣଙ୍କ ଭାବରେ ଠିକ୍ ଭାବରେ ପହଞ୍ଚାଇବି ବୋଲି ଚେଷ୍ଟା କରିବି।
ମୁଁ ମ୍ୟୁନିସିପାଲିଟିର ଆମ କେନ୍ଦ୍ରାପଡ଼ାର ଯେଉଁ ବିପର୍ଯ୍ୟୟ ଅବସ୍ଥା ଅଛି, ରାସ୍ତା, ଲାଇନ୍, ପାଣି ଏଇସବୁର। ତାପରେ ଗୋଟେ ବଡ଼ କଥା ହେଲା, ଆମ କେନ୍ଦ୍ରାପଡ଼ାରେ ଗୋଟେ ଲୋକ ମଲେ ତାର ଶୁଦ୍ଧି ହେବା ପାଇଁ କେଉଁଠି ମାନେ ପୋଖରୀଟିଏ ବି କେଉଁ ୱାର୍ଡ଼ରେ ନାହିଁ। ଜିତିଯାଏ ତାହେଲେ ହୁଏତ 6 ମାସ ଭିତରେ ଏସବୁ ସମାଧାନ କରିପାରିବ।
ଯଦି ବାଲେଶ୍ୱରବାସୀ ହାତ ଚିହ୍ନକୁ ଭଲ ପାଇବେ ଏବଂ ଯଦି ମୋ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଶ୍ୱାସ ଭଲ ପାଇବା ରଖିବେ, ମୁଁ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ବାଲେଶ୍ୱରବାସୀ ମୋ ପାଖରେ ପହଞ୍ଚିବେନି, ମୁଁ ତାଙ୍କର ପ୍ରତିଟି ଜନସାଧାରଣଙ୍କ ପାଖରେ ପହଞ୍ଚିବି।
ବରଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ କଳ୍ପନା ମାଝୀ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହିତ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଳ୍ପନା। ସେହିପରି ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ବରିଷ୍ଠ ନେତା ସୁରେଶ୍ୱର ଶତପଥୀଙ୍କ ସହ ଅଧ୍ୟକ୍ଷ ପ୍ରାର୍ଥୀ ଅନୁରାଧା ଅଗ୍ରୱାଲ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ତପସ୍ୱିନୀ ବେହେରା ନାମାଙ୍କନ ଭରିଥିବା ବେଳେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ହୋଇଛନ୍ତି ଦେବିକା ଦେହେରୀ। ଦେବଗଡ଼ରେ ଅଧ୍ୟକ୍ଷ ଆସନ ପାଇଁ ବିଜେଡି ପକ୍ଷରୁ ଶାନ୍ତି ମଞ୍ଜରୀ ଦେଇ, ବିଜେପି ପକ୍ଷରୁ ମାଧବୀ କୁମାରୀ ଦେବୀ ଏବଂ କଂଗ୍ରେସ ପକ୍ଷରୁ ପବନୀ ସାହୁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସମସ୍ତେ ବିରାଟ ଶୋଭାଯାତ୍ରା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସରେ କରିଛନ୍ତି ନାମାଙ୍କନ।
ଯେତେ କାମ ରହିଯାଇଛେ ସବୁ କାମ ସୁଚାରୁ ରୂପେ ମୁଁ ତୋଳାମି, ସମସ୍ତଙ୍କର ପାଖେ ପହଞ୍ଚିକରି ସୁଚାରୁ ରୂପେ ସବୁ କାମ ତୋଳାମି।
ଯେ ଯେଉଁ କାଉନସିଲ୍ ହେବ, ଆମ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏଠି କାଉନସିଲ୍ ହେବ ଏବଂ ଆଜି ଯେଉଁ ଶକ୍ତି ପ୍ରଦର୍ଶନ ହେଇଛି, ଏ ହେଉଛି ବଡ଼ ଉଦାହରଣ ଅଛି। ଆଉ ଯେଉଁ 24 ତାରିଖ ନିର୍ବାଚନ ଅଛି, ତା ଆଗରୁ ସମସ୍ତଙ୍କ ଘରେ ପହଞ୍ଚିବେ ଏବଂ ଦେଓଗଡ଼ବାସୀଙ୍କର ଆମେ ଆଶୀର୍ବାଦ ମାଗିବୁ।
କଳାହାଣ୍ଡି ଜିଲ୍ଲାର ଗୋଟିଏ ମ୍ୟୁନିସିପାଲିଟି ଭବାନୀପାଟଣା ଓ 3ଟି ଏନ୍ଏସି ଧର୍ମଗଡ଼, ଜୁନାଗଡ଼ ଓ କେସିଙ୍ଗା ପାଇଁ ହେବ ନିର୍ବାଚନ। ଏଥର ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ଅଧ୍ୟକ୍ଷ ନିର୍ବାଚନ ହେଉଥିବାରୁ ଭୋଟରଙ୍କ ଭିତରେ ରହିଛି ଉତ୍ସାହ। ସୁବର୍ଣ୍ଣପୁର ମ୍ୟୁନିସିପାଲିଟି ସହିତ ବିନିକା ଓ ତରଭା ଏନ୍ଏସିରେ ହେବ ଭୋଟ। ପ୍ରାର୍ଥୀମାନେ ସୁରେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରାରେ ଆସି ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ାରେ ଶେଷ ଦିନରେ 3 ପୌରାଞ୍ଚଳ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ରେ ପାୱାର ଶୋ କରିଛନ୍ତି 3 ଦଳର ଅଧ୍ୟକ୍ଷ ପ୍ରାର୍ଥୀ।
ଏହି ଅଞ୍ଚଳର ସମୃଦ୍ଧି ଏବଂ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ମଡେଲ ଏନ୍ଏସି କରିବା ପାଇଁ ସମସ୍ତେ ଜନସାଧାରଣଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ପ୍ରୟାସ କରାଯିବ ବୋଲି ମୋର ଆଶା।
ହସ୍ପିଟାଲକେ ଫାଷ୍ଟ ପ୍ରାୟୋରିଟି ଦିଆହେବା, ତାପରେ ମ୍ୟୁନିସିପାଲିଟି ଡ୍ରେନେଜ୍ ଉପରେ ଦିଆହେବା, ତାପରେ ଯେନ୍ ବଲ୍ଟେ ବି ନାଇଁ ଜଲବାର, ଦୀର୍ଘ 22 ବର୍ଷ ଶାସନରେ ବିଜେଡି ସରକାର କୌଣସି ଜାଗାରେ କୌଣସି ସଡ଼କରେ ବଲ୍ଟେ ନାଇଁ ଜଲବାର କେ ରାତିରେ କୌଣସି ଲାଇନ୍ ଡ୍ରେନ୍ ଠିକ୍ ନାଇଁନ, ତ ସବୁ ମୋର ଦ୍ୱାରା ଯାହା ହେବା ମୁଁ ସବୁ କରିବି।
ସେସବୁ ପ୍ରତି ଧ୍ୟାନ ଦିଆଯିବ। ତ ସେ ସବୁ ମୁଦ୍ଦା ନେଇକି ଆମେ ଭୋଟର ପାଖକୁ ଯିବୁ। ତାପରେ ବେକାରୀ ସମସ୍ୟା, କଳକାରଖାନା ହେଲା ପରେ ବି ବେକାରୀ ସମସ୍ୟା, ସେସବୁ ମୁଦ୍ଦା ନେଇକି ଆମେ ଭୋଟର ପାଖକୁ ଯିବୁ।
ନାମାଙ୍କନ ଶେଷ ଦିନରେ କମ୍ପିଛି ଅନୁଗୁଳ, ତାଳଚେର ଓ ଆଠମଲ୍ଲିକ। ଅନୁଗୁଳ ପୌରାଞ୍ଚଳର ଅଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡିର ଅକ୍ଷୟ କୁମାର ସାମନ୍ତ ସମସ୍ତ 23ଟି ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର ଦିଲୀପ କୁମାର ପ୍ରଧାନ ମଧ୍ୟ ଅନୁରୂପ ଢଙ୍ଗରେ ସମସ୍ତ କାଉନସିଲର ପ୍ରାର୍ଥୀଙ୍କ ସହ ଶୋଭାଯାତ୍ରା କରି ଭରିଛନ୍ତି ନାମାଙ୍କନ। Bureau report, news 18 Odia.